Hello friend, good morning. ମୁଁ ଆଜି ଏଇଠୁ ଷ୍ଟାର୍ଟ କରିଦେଲି ବ୍ଲଗ୍, ସୋଫା ଉପରେ ବସିକି। ସବୁବେଳେ ଏଠି ସେଜଲ ଟିଭି ଦେଖୁଥାଏ, ଏଇଠି ଖେଳୁଥାଏ, ଏଠି ଟିଭି ବସିକି ଦେଖୁଥାଏ। ତ ମୁଁ ଏଇଠି କେବେ ଷ୍ଟାର୍ଟ କରିପାରିନି, ସବୁବେଳେ ରୁମ୍ରେ ଷ୍ଟାର୍ଟ କରେ। ଆଜି ସେ ପଳେଇଛି, ସନତ ସେ ପଳେଇଛନ୍ତି ପାର୍କରେ ଖେଳିବାକୁ ଟିକେ। ମୋର ଏବେ ସବୁ କାମ ସରିଲା, ଗାଧୁଆ ପାଧୁଆ ସବୁ ସରିଲା। ଆଜି ସନତଙ୍କର ଛୁଟି, ଏଠି ଗୋଟେ ଦିନ ଛୁଟି ମିଳେ। ଆଜି ନବମୀରେ ଏଠି କ'ଣ ଆୟୁଧ ପୂଜା ହୁଏ। ଆୟୁଧ ପୂଜା ଯେମିତି ଆମର ଦଶହରାରେ ଗାଡ଼ି ଫାଡ଼ି ପୂଜା, ଦୋକାନ ପୂଜା, ଏଠି ସେମିତି ଆୟୁଧ ପୂଜାରେ ଆଜି ଗାଡ଼ି ଫାଡ଼ି ପୂଜା ହବ, ଦୋକାନ ଫୋକାନ ସବୁ ଆଜି ପୂଜା ହବ। ଆଜି ବି ଏଠି ସରସ୍ୱତୀ ପୂଜା ବି କରନ୍ତି, ସରସ୍ୱତୀଙ୍କୁ ପୂଜା କରନ୍ତି ଆଜି। ଆଉ ଆଙ୍କର ତ ଦଶହରା ଏମିତି କିଛି ନାହିଁ, କିନ୍ତୁ ଯୋଉ ନବରାତ୍ରି 9 ଦିନ ଯାକ ତାଙ୍କର ଏଇଠି ଗୋଟେ ଗୋଲୁ ଗୋଟେ କ'ଣ ବସାନ୍ତି ସବୁ ମୂର୍ତ୍ତି ହେରିକା ଠାକୁରଙ୍କର। ତ ମୋ ପାଖରେ ତ ଫଟୋ ଆର ବର୍ଷର ଯଦି ଥିବ, ଲାଷ୍ଟ ଇୟରର ଫଟୋ ଥିବ, ତାହେଲେ ମୁଁ ଦେଇଦେବି, ଦେଖିବେ। ଭଲ ବଢ଼ିଆ ସଜାନ୍ତି, ମନ୍ଦିର ଫନ୍ଦିର ବି ବଢ଼ିଆ ସଜାନ୍ତି। ସେ ଗୋଲୁ ହିଁ ବସେଇଥାନ୍ତି ସବୁ ଏମିତି ଷ୍ଟେୟାରରେ ଏମିତି ବସେଇଥାନ୍ତି, ବଢ଼ିଆ ଲାଗେ। ଆଉ ଏବେ ତ ରୋଷେଇ ଷ୍ଟାର୍ଟ କରିବା। ଆଜି ଭାବୁଛି ସନଙ୍କ ଛୁଟି ଅଛି, ଦଶହରା କାଲି ନାହିଁ, କାଲି ଆମର ଦଶହରା କାଲି ନା, କାଲି ଦଶହରାରେ ଆଙ୍କ ଛୁଟି ନାହିଁ, ନବମୀରେ ହିଁ ଏଇଠି ଛୁଟି ଦିଅନ୍ତି ଆୟୁଧ ପୂଜା ବୋଲି। ତ କାଲି ତ ଛୁଟି ନାହିଁ, ସେଥିପାଇଁ ଆଜି ଭାବୁଛି କ'ଣ କ'ଣ ଗୋଟେ କରିବା ରୋଷେଇ, ଗୋଟେ ଭଲ ଭଲ ଆଇଟମ୍। ଆଜି ବି ସନାଥ କହୁଥିଲେ କ'ଣ ଗାଡ଼ି ଆମର ପୂଜା କରିଦେବେ, କାଲି ତ ଛୁଟି ନାହିଁ ନା, ତ ଗାଡ଼ି ଆମର ପୂଜା ହେଇପାରିବନି। ଆଜି ତ ଏଇଠି ସମସ୍ତେ ପୂଜା କରୁଛନ୍ତି। ତ କ'ଣ ଆଣିଛନ୍ତି ମାଳ ଫାଳ ସବୁ, ବହୁତ ରେଟ୍ ଫୁଲ, ବାପରେ, ଫୁଲ ମାଳ ଗୋଟେ ଆଣିଛନ୍ତି 150 ଦେଇକି, ଏଠି ଟିକେ ମାଳଟେ ପୂଜା କରିବା ପାଇଁ। ତ ଦେଖିବା ସେ ଯଦି ପୂଜା କରନ୍ତି ତାହେଲେ ତଳକୁ ଯାଇ ଟିକେ ଦେଖିବା କେମିତି ମାନେ କରୁଛନ୍ତି ପୂଜା ଫୂଜା। ଏବେ ସେ ଆସିନାହାନ୍ତି ସେଜଲ ହେକା, ଆସିଲେ ସେ ଗାଧେଇନି, ଗାଧେଇବୁ ପୂଜା, ସନାତ ଆସିକି ପୂଜା କରିବେ। ମୁଁ ଆଉ ପୂଜା କରିନି, ସିଏ ଆସିଲେ କରିବେ। ହଉ ଠିକ ଅଛି, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବା। ତ ରଖୁଛି, ପରେ କଥା ହେବି। ସେଜଲ ଆସିଲା, ଚାଲନ୍ତୁ ଦେଖିବା। ସେ ବେଲ ଖାଲି ବେଲ ଉପରେ ବେଲ ମାରି ଚାଲିଛି। କୁଆଡ଼େ ଯାଇଥିଲୁ? ଲଲିପପ୍ ନେଇକି ଆସିଛୁ? କୁଆଡ଼େ ଯାଇଥିଲୁ କି? ଅରେଞ୍ଜ କଲର୍। ଆଉ ଗୋଟେ କୋଉ କଲର୍? Yellow colour. ହଁ, ତୁ ଯେ ପାର୍କ ଯାଇଥିଲୁ ଟି, କ'ଣ ଖେଳିଲୁ ପାର୍କରେ? ପାଣି ଥିଲା? ଓ, କାଲି ବର୍ଷା ହେଇଥିଲା ତ। ହଁ, ଆଉ ତାପରେ ପଳେଇଲୁ କୁଆଡ଼େ? ଦୋକାନ ପଳେଇଲୁ କି? ଆଉ ଲଲିପପ୍ କୋଉଠୁ ଆଣିଲୁ? ସେଇଥିଲେ ବାଟରେ। ହଁ, କ'ଣ ସେଇଟା? ନେମ୍ବୁ। କିଏ ଆଣିଲା? ବାପା ଆଣିଲେ। ଟିକେ ହାଇ କହିଦେଲୁ, ହାଇ, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ।
ଏଠି ମୁଁ ଆସିଗଲି ରୋଷେଇ କରିବାକୁ। ଏଠି ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଏଠି ମୁଁ ଡାଲି ବସେଇ ଦେଲି। ଡାଲି ଆଉ ଡାଲିରେ ଲୁଣ, ହଳଦୀ ଆଉ ଟମାଟୋ ପକେଇକି ଫାଷ୍ଟ ତାକୁ ସିଝେଇ ଦେବି, ପଛରେ ତା ଦେହରେ ତଡ଼କା ଦେବି ଡାଲିରେ। ଏଠି ମୁଁ ଗଜାମୁଗକୁ ପ୍ରଥମେ ପ୍ରେସରରେ ଲୁଣ ହଳଦୀ ଦେଇକି ତାକୁ 3-4ଟା ସିଟି ଦେଇକି ସିଝେଇ ଦେବି। ତାପରେ ତାକୁ ମସଲା ଫସଲା ଦେଇକି ତଡ଼କା ଟାଇପ୍ର କରିଦେବି।
ଏବେ ମୁଁ ବନେଇବି ବନ୍ଧାକୋବି ତରକାରୀ। ତ କଡ଼େଇରେ କିଛି ତେଲ ନେଇଗଲି। ତାପରେ ତା ଦେହରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭଲ ଭାବରେ ଫ୍ରାଏ କରିଦେବି। ମୁଁ ସବୁବେଳେ ତରକାରୀ କଲାବେଳେ ଫାଷ୍ଟ ପିଆଜକୁ ଟିକେ ଫ୍ରାଏ କରିକି ତାପରେ ପେଷ୍ଟ ଦିଏ, ଅଦା ରସୁଣ ଆଉ ପିଆଜ ଟମାଟର ପେଷ୍ଟ ଦିଏ। ଏଠି ଟିକେ ଲୁଣ ଦେଇଦେଲି, ପିଆଜଟା ଜଲ୍ଦି ଟିକେ ଫ୍ରାଏ ହେଇଯିବ ବୋଲି। ତାପରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟ ଦେଇଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ତା ଦେହରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ମୁଁ ଚିକେନ୍ ମସଲା ଦେଇକି ତାକୁ ଫ୍ରାଏ କରିଦେବି। ମୁଁ ଭେଜ୍ ଯେତେବେଳେ ତରକାରୀ କରେ ତ ମୁଁ ସେଥିରେ ଚିକେନ୍ ମସଲା ଟିକେ ଦେଇଦିଏ, ତ ଭଲ ଲାଗେ ଚିକେନ୍ ମସଲା ପକାଇଦେଲେ ଟିକେ। ଏଠି ମୁଁ କାଟିକି ରଖିଥିଲି ବନ୍ଧାକୋବି ଆଉ ଛୋଟ ଛୋଟ କରିକି ଆଳୁ କାଟିକି ରଖିଥିଲି। ତାକୁ ସେ ମସଲାରେ ପକାଇକି ତାପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ। ହେଇସାରିଲା ପରେ ତାପରେ ଘୋଡ଼େଇ ଦେଲେ ସେ ତା'ର ହେଇଯିବ। ମୁଁ ଗ୍ୟାସ୍ର ସେପଟ ସାଇଡ଼୍ରେ ବସେଇଦେଲି କୋବି ତରକାରୀ, ଆଉ ଏପଟ ସାଇଡ଼୍ରେ ବନେଇବି ଶିମ୍ବ ରାଇ। ତ ସେଥିପାଇଁ ନେଇଗଲି ଟିକେ ତେଲ, ତା ଦେହରେ ନେଇଗଲି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ବି ନେଇପାରିବେ, କିନ୍ତୁ ମୁଁ ମସଲା ସହିତ ଶୁଖିଲା ଲଙ୍କା ବାଟି ଦେଇଥିଲି। ଆଉ ଶିମ୍ବ ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ଭଲ ଭାବରେ ତାକୁ ଭାଜିଦେବି ତା ଦେହରେ ତେଲରେ। ତାପରେ ତା ଦେହରେ ମସଲା ବାଟିକି ରଖିଥିଲି, ସୋରିଷ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା, ରସୁଣ ଆଉ ଟମାଟୋ ଆଉ ଟିକେ ପିଆଜ, ତାକୁ ବାଟିକି ରଖିଥିଲି। ତାପରେ ସେ ଶିମ୍ବ ଆଳୁ ଉପରେ ତାକୁ ପକାଇଦେଲି। ବେଶୀ ତାକୁ ଭାଜିବେନି, ନହେଲେ ପିତା ଲାଗିବ। ଟିକେ ସମୟ ଭାଜିକି ତା ଦେହରେ ଟିକେ ଲୁଣ ଆଉ ଟିକେ ଦେଇଦେଲି ହଳଦୀ ପାଉଡ଼ର, ଟିକେ ଜଷ୍ଟ ଗୋଟେ ପିଞ୍ଚ ଦେଇଦେଲି ଆଉ ତା ଦେହରେ ପାଣି ପକାଇକି ତାକୁ ଘୋଡ଼େଇ ଦେଲି। ସେ ତା'ର ଅଟୋମେଟିକ୍ ତା'ର ସିଝିବ ସେଇଥିରେ। ଏବେ ମୁଁ କୋବି ତରକାରୀ ହେଇଗଲାଣି, ତା ଦେହରେ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ତାକୁ ଏପଟ ସେପଟ କରିଦେବି। ତ କୋବି ହେଇଗଲା। ଏପଟେ ବସେଇଥିଲି ଶିମ୍ବ ରାଇ, ସେଇଟା ବି ହେଇଗଲାଣି। ଏବେ ମୁଁ କରିବି ଗଜା ମୁଗ ତଡ଼କା। ତ ଫାଷ୍ଟ ଗଜା ମୁଗକୁ ଯେଉଁ ତାକୁ ପ୍ରେସର୍ ଦେଇକି ରଖିଥିଲି ସିଝେଇକି, ତ ତା ଫାଷ୍ଟ କଡ଼େଇରେ ତେଲ ନେଇଗଲି, ତା ଦେହରେ କଟା ପିଆଜ ପକାଇଦେଲି। ତାକୁ ଟିକେ ଫ୍ରାଏ ହେଲା ପରେ ତା ଦେହରେ ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟ ବନେଇଥିଲି ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ମାନେ ତା'ର ଯେଉଁ ରସୁଣର, ଅଦା ରସୁଣ ଯେଉଁ ଗନ୍ଧଟା ଟିକେ ପଳେଇବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ତାପରେ ଟିକେ ହଳଦୀ ପକାଇଦେଲି। ତାପରେ କାଶ୍ମୀର ଲାଲ ମିର୍ଚ, ତାପରେ ଟିକେ ଧନିଆ ପାଉଡ଼ର ପକାଇଦେଲି। ଫାଷ୍ଟରୁ ଟିକେ ସିଝେଇଲା ବେଳେ ଲୁଣ ହଳଦୀ ପକାଇଥିଲି, ତ ପିଆଜଟା ପାଇଁ ଟିକେ ଲୁଣ ପକାଇଦେଲି। ତାପରେ ଟିକେ ଚିକେନ୍ ମସଲା ପକାଇକି ତାକୁ ଭଲ ଭାବରେ ଫ୍ରାଏ କଲି। ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର ଗନ୍ଧଟା ନ ଯାଇଛି ସେ ପର୍ଯ୍ୟନ୍ତ ଫ୍ରାଏ କରିକି, ତାପରେ ତା ଦେହରେ ସେ ଯେଉଁ ସିଝା ହେଇଥିଲା ଗଜା ମୁଗକୁ ତା ଦେହରେ ପକାଇଦେଲି। ତାପରେ ଘୋଡ଼ି ଦେଇ କିଛି ସମୟ ରଖିଲା ପରେ ତାପରେ ତାକୁ ବାହାର କରିଦେଲି। ଏବେ ହେଇଗଲାଣି ଗଜା ମୁଗ ତଡ଼କା। ଲାଷ୍ଟକୁ ତା ଦେହରେ ଟିକେ ଗରମ ମସଲା ପକାଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେଇକି ତାପରେ ବାହାର କରିଦେଲି। ତ ଆମର ଆଜିର ନବମୀର ଥାଳି ରେଡ଼ି ହେଇଗଲାଣି ଖାଇବା ପାଇଁ। ଚାଲନ୍ତୁ ଖାଇବା।
ଆମର ଭେଜ୍ ଥାଳି ରେଡ଼ି।
ଏଟା କ'ଣ?
ଗୁଡୁ ଖାଇ।
ତାକୁ କାକୁଡ଼ି।
ତମେ କହିଲ ଖାଇକି।
ଭାତ।
ଭାତ।
ଫାଷ୍ଟ ମୁଁ ଏଇଟା ନେବି।
ସେଟା ରାଇ, ଶିମ୍ବ ରାଇ।
ୟମି।
Yummy yummy. ସେଇଟା ହେଲା କୋବି ଭଜା, କୋବି ତରକାରୀ।
ଏଇଟା ନା, ଏଇଟା ହେଲା ମୁଗ।
ଗୋଟା ଯୋଉ ଗଜା ମୁଗ ତରକାରୀ।
ତଡ଼କା, ପୁରା ତଡ଼କା।
ଗୁଡୁ ଖାଇଲେ, ଗୁଡୁକୁ ଦେଲ ଟିକେ। ଖାଲି ସେ କାକୁଡ଼ି ଖାଇବ।
ଖାଲି କାକୁଡ଼ି।
ଗୁଡୁ ୟମି।
ଠିକ୍ ଅଛି, ଆମେ ଏବେ ଯାଉଛୁ ଖାଇବା ପାଇଁ, ଖାଇବୁ। ଆଉ 4ଟା ବେଳେ କୁଆଡ଼େ ଯିବାର ଅଛି ମନ୍ଦିର ଫନ୍ଦିର, ଗାଡ଼ି ପୂଜା ହେବ। 4ଟା ବେଳକୁ ଦଶମୀ ଲାଗିଯାଉଛି ନା, ତ ସେଥିପାଇଁ ଆଜି ଗାଡ଼ି ପୂଜା ହେଇଯିବ। କାଲି ଛୁଟି ନାହିଁ ଏଇଠି ଚେନ୍ନାଇରେ ଛୁଟି ନାହିଁ କାଲି। ଆଜି ସମସ୍ତେ କିନ୍ତୁ ଏଇଠି ଗାଡ଼ି ପୂଜା କରୁଛନ୍ତି ଆୟୁଧ ପୂଜା ବୋଲି। ତ ଆମର ବି 4ଟା ବେଳକୁ ବି ଦଶମୀ ଆମର ଲାଗିଯାଉଛି, ସେଥିପାଇଁ ଆମେ ବି ଗାଡ଼ି ପୂଜା କରିଦେବୁ ଆଉ କୁଆଡ଼େ ଯିବୁ ଟିକେ ମନ୍ଦିର ବୁଲିବାକୁ। ତାହେଲେ ଆମେ ଯାଉଛୁ ଖାଇବୁ, ଭୋକ କଲାଣି ଜୋରସରେ। ତାହେଲେ ଏ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।
ଏଠି ଦେଖନ୍ତୁ, ଆମର ନବମୀର ପୂଜା ଆଜି ସନତ କରିଛନ୍ତି। ଆମ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛି କହିବେ ଆମ ମନ୍ଦିର। ଏଠି ଦେଖନ୍ତୁ, ତାମିଲ ମାନେ 9 ଦିନ ପର୍ଯ୍ୟନ୍ତ ଏମିତି ଗୋଲୁ ମୂର୍ତ୍ତି ବସେଇକି ପୂଜା କରନ୍ତି। ଏଠା ହେଉଛି ସେଜଲ। ସ୍କୁଲରେ କହିଥିଲେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିବାକୁ, ତ ସେ ସେଦିନ ପିନ୍ଧିଥିଲା ଟ୍ରାଡ଼ିସନାଲ୍ ଡ୍ରେସ୍।